ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ପ୍ରାୟ 80ରୁ ଉର୍ଦ୍ଧ୍ୱ ଗ୍ରାମକୁ ଭଲ ରାସ୍ତା ନାହିଁ। ସେହିଭଳି ଏକ ଗାଁ ହେଉଛି ଗୁଞ୍ଜରାମ ପଞ୍ଜରା, ଯାହା 20ଟି ଗାଁର ମୁଖ୍ୟ ରାସ୍ତା ହୋଇଥିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ଅଞ୍ଚଳବାସୀ। ଏହି ଗାଁ ସବୁ କଳାହାଣ୍ଡି ତଥା ନବରଙ୍ଗପୁର ଜିଲ୍ଲା ସୀମାକୁ ଲାଗିଥିବା ବେଳେ ଗମନାଗମନ ପାଇଁ ଲୋକମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେବେ ସରକାର ଗାଁ ଗାଁକୁ ପକ୍କା ସଡ଼କ ଯୋଗାଇ ଦେବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଏଠି କିନ୍ତୁ ଚିତ୍ର ଥିଲା ଭିନ୍ନ। କିନ୍ତୁ ଏହି ନିତିଦିନିଆ ସମସ୍ୟା ଏବଂ ଦୃଶ୍ୟକୁ ଦେଖି ଦେଖି ବଡ଼ ହୋଇଥିଲେ ରଞ୍ଜିତ ନାୟକ। ତେଣୁ ଲୋକଙ୍କ ସୁବିଧା ପାଇଁ ବାପାଙ୍କ ସହ ମିଶି ତିନୋଟି କାଠ ପୋଲ ସହ 4 କିଲୋମିଟର ରାସ୍ତା ନିର୍ମାଣ କରିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରଞ୍ଜିତ ପେଶାରେ ଜଣେ ଡ୍ରାଇଭର, କିନ୍ତୁ ଲୋକଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ନିଜସ୍ୱ ଖର୍ଚ୍ଚରେ ରାସ୍ତା ନିର୍ମାଣ କରିଛନ୍ତି। ଏଥିପାଇଁ ରଞ୍ଜିତଙ୍କୁ ଗ୍ରାମବାସୀଙ୍କଠାରୁ ମଧ୍ୟ ସାହାଯ୍ୟ ମିଳିନାହିଁ। ନିଜ ସ୍ତ୍ରୀଙ୍କ ସୁନାଗହଣା ବନ୍ଧା ପକାଇ ଏହି ରାସ୍ତା ଓ ପୋଲ ନିର୍ମାଣ କରିଛନ୍ତି ରଞ୍ଜିତ। ତେବେ ଏହି କାର୍ଯ୍ୟ ପାଇଁ ପ୍ରାୟ 3 ମାସ ସମୟ ଲାଗିଥିବା କହିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଲୋକେ ଖୁସିରେ ଯିବା ଆସିବା କରିବା ଦେଖି ଆତ୍ମସନ୍ତୋଷ ମିଳୁଥିବା କହିଛନ୍ତି ରଞ୍ଜିତ। ଗମନାଗମନ ପାଇଁ ରହିଥିବା ସମସ୍ୟା ଦୂର ହୋଇଯାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଏଭଳି ମହତ କାର୍ଯ୍ୟ ପାଇଁ ରଞ୍ଜିତଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିଛି।
ବହୁତ ସୁବିଧା ହେଲା ଆଜ୍ଞା। ବହୁତ ଅସୁବିଧାରେ ଆମେ ଯିବା ଆସିବା କରୁଥିଲୁ। ଆଖପାଖ ଗାଁ ଗହଳି ଅଛି, ଆମେ ଏ ଇନ୍ଦ୍ରାବତୀ ଯିବା ପାଇଁ ବହୁତ ପରିଶ୍ରମ ମଧ୍ୟ ହେଉଥିଲା ଦୁଇଟା ଗାଡ଼ ପାଇଁକି। ସେଟା ବହୁତ ଏବେ ଭଲରେ ଅଛି। ଆଉ ଆମେ ସିଆଡ଼େ ପିଲାମାନଙ୍କୁ କହିଲେ, ପିଲା ଛୋଟ ଛୋଟ ପିଲାମାନେ ଆସୁଥିଲେ, ସେ 5-10 ଟଙ୍କା ଦିଅ ଦିଅ ବୋଲି ତାଙ୍କର ଆଶାରେ ଆସୁଥିଲେ। ସେ ଗାଡ଼ ଏ ନଦୀରେ ଗାଡ଼ି ଭରି ଦେଇକରି ଇଆଡ଼କୁ ହେଲେ ନାହିଁ କି ସିଆଡ଼କୁ ହେଲେ ହେଇପାରୁନଥିଲା, ସେଭଳିଆ ପରିସ୍ଥିତିରେ ଥିଲା ଏଇଟା।
ତ ଆମେ ଅଞ୍ଚଳ ଆମେ
ସେଠି ବହୁତ ଖୁସିରେ ଅଛୁ ଆଜ୍ଞା। ଆମେ ଯେତିକି ଯିବା ଆସିବା ଲୋକ ନାହିଁ କି ଯେ ବି ଯାଆସ କରୁଛନ୍ତି, ସେ ବହୁତ ଖୁସିରେ ଯାଉଛନ୍ତି, ଆସୁଛନ୍ତି। ଦୁଇଟା ଗାଡ଼ି, କାହିଁକି ନା ଏ ପାଦ ଗାଡ଼ି ଧରିକରି ଛିଡ଼ା ମଧ୍ୟ ହେଇପାରୁନଥିଲୁ ନଦୀରେ, ସେଭଳିଆ ପରିସ୍ଥିତି ଥିଲା।
ଆଗରେ ଇନ୍ଦ୍ରାବତୀ ଯିବା ପାଇଁ ସିଆଡ଼େ କାଶୀପୁର ଆଡ଼େ ଗଲେ ବହୁତ ଦୂର ହେଉଥିଲା। ଏବେ ଇଆଡ଼େ ଆସିବା କାଠ ବ୍ରିଜ୍ ହେଇଛି, ଭଲ ସୁବିଧା ହେଉଛି ଆଉ କିଲୋମିଟର ବି ଆମକୁ କମ୍ ହେଉଛି। ସରକାର ତରଫରୁ ବ୍ରିଜ୍ ଗୋଟେ ହେଲେ ଭଲ ହୁଅନ୍ତା ଆଉ।
ରାୟଗଡ଼ା ଜିଲ୍ଲା ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।